ନମସ୍କାର ସାଙ୍ଗମାନେ, welcome to my mini vlog। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ତ ରହୁଛି ୱେଷ୍ଟବେଙ୍ଗଲ। ସେଥିପାଇଁ ୱେଷ୍ଟବେଙ୍ଗଲର ସବୁ ଜାଗା ବୁଲାବୁଲି ଚାଲିଛି ଆମର କଣ୍ଟିନ୍ୟୁଅସଲି। ଯେହେତୁ ଆଜି ସଣ୍ଡେ ଥିଲା, ଆମେ ବାହାରି ଯାଇଥିଲୁ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଜିଲ୍ଲାର ଜିଆଗଞ୍ଜରେ ଥିବା ଏକ ରିସୋର୍ଟରେ, ଯେଉଁଟା ନାଁ ହେଉଛି ହାଉସ୍ ଅଫ୍ ସେରାବଲି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରାପୁର ଗୋଟେ ରିସୋର୍ଟ, ଯେଉଁଠିକି ଟାଇମ୍ ସ୍ପେଣ୍ଡ କରି ଆସିବାର କିଛି ଅଲଗା। ଗଙ୍ଗା କୂଳରେ ଯେହେତୁ ଅବସ୍ଥିତ, ତ ଏତେ ସୁନ୍ଦର ପରିବେଶ ଦେଖିକି ତ ମନ ଖୁସି ହେଇଯାଇଥିଲା। ଯାଇକି ଟିକେ ବୁଲାବୁଲି କରିକି ଆସିଯାଇଥିଲୁ। ତାପରେ ଏଣ୍ଟ୍ରି କରିଥିଲୁ ରିସୋର୍ଟ ଭିତରକୁ। ଯେତେବେଳୁ ଆମେ ରିସୋର୍ଟ ଭିତରେ ଏଣ୍ଟ୍ରି କରିଥିଲୁ, ସେ ଆମକୁ ଫୁଲ ଚନ୍ଦନ ଦେଇକି, ଟୀକା ଲଗେଇକି ସ୍ୱାଗତ କରିଥିଲେ ପୁରା ପାରମ୍ପରିକ ରୀତି ଅନୁସାରେ। ଦେଖୁଥିବେ, ମୋ ଝିଅକୁ ଲଗେଇ ଦେଇଥିଲେ କେମିତି ଟୀକା। ତାପରେ ଆମେ ଯାଇ ବସିଯାଇଥିଲୁ। ସେ ଆମକୁ ଦେଇଥିଲେ welcome drink. ଯେହେତୁ ସାଙ୍ଗ ହେଇକି ଯାଇଥିଲୁ, ଆମେ ସାଙ୍ଗ ହେଇକି ପ୍ରଥମେ ପିଇ ଯାଇଥିଲୁ welcome drink. ବହୁତ ସୁନ୍ଦର ଟେଷ୍ଟି ଭାବରେ ହେଇଥିଲା welcome drink. Welcome drinks ପିଇ ସାରିଲା ପରେ ଯାଇଥିଲୁ ରିସୋର୍ଟ ଭିତରକୁ। ତ ମେନଲି ଆମେ ତ ରିସୋର୍ଟରେ ରହିବା ପାଇଁ ଆସିନୁ, ତ ବୁଲାବୁଲି କରିକି ଲଞ୍ଚ କରିକି ଚାଲିଯିବୁ। ସେଥିପାଇଁ ସବୁକିଛି ବୁଲିକି ଦେଖୁଥିଲୁ। ପ୍ରତି ଜିନିଷ ରିସୋର୍ଟର ଆଣ୍ଟିକ୍ ପିସ୍ ଥିଲା ଆଉ ଫଟୋସୁଟ୍ ପାଇଁ ତ ବହୁତ ସୁନ୍ଦର ପ୍ଲେସେସ୍ଟି ଦେଖିବାକୁ ହେଇଥିଲା। ଆମେ କେମିତି ଲେଟ୍ କରିବୁ, ଯାଇକି କିଛି ଫଟୋ ଉଠେଇ ଦେଇଥିଲୁ ବାଲକୁନିରେ ଏତେ ସୁନ୍ଦର ଭ୍ୟୁ ଦେଖିକି। ସେ ସମୟରେ ନଜର ପଡ଼ିଥିଲା ଯେତିକି ଫୁଟ୍ ମସାଜ ପାଇଁ। ସେଠି ଯାଇକି ଆମର ଯେଉଁ ଫ୍ରେଣ୍ଡଙ୍କ ଝିଅ ଯାଇଥିଲା, ସେ ଯାଇ ବସି ଯାଇଥିଲା ଆଉ ମୋ ଝିଅ ଦେଖୁଥିବେ ଏପଟେ ଖେଳ ଚାଲିଛି। ସେ ସମୟରେ ଟାଇମ୍ ହେଇଯାଇଥିଲା ଲଞ୍ଚର। ତ ଲଞ୍ଚରେ ହେଇଥିଲା ବହୁତ ସାରା ଆଇଟମ୍। ତ ଯେହେତୁ ଭେଜ୍ ରେଷ୍ଟୁରାଣ୍ଟ ଥିଲା, ତ କେତେ ସାରା ଆଇଟମ୍ ସେ ଆମକୁ ଆଣିକି ଦେଇ ଦେଇଥିଲେ। ତ ପ୍ଲେଟ୍ ହିସାବରେ ଯେହେତୁ ଥାଳି ଅର୍ଡ଼ର କରାହେଇଥିଲା, ତ ପ୍ଲେଟ୍ ଗୁଡ଼ା ସଜେଇକି ଦେଇଥିଲେ। ଆଉ ଲେଟ୍ ନକରି ଖାଇ ପିଇକି ଆମେ ବାହାରି ଯାଇଥିଲୁ ଅଲଗା କିଛି ଦେଖାଦେଖି କରିବା ପାଇଁ। ତ ଲଞ୍ଚ ବହୁତ ଟେଷ୍ଟି ହେଇଥିଲା। ଲଞ୍ଚ ଖିଆ ହେଇସାରିଥିଲା। ତାପରେ ଯେଉଁ ବାଲକୁନି ବଗେରା ରହିଥିଲା, ସେସବୁ ତ ବୁଲା ହେଇକି ଫଟୋସୁଟ୍ ହେବ ନା, ସେତେବେଳେ ଯାଇକି ବସିକି ଭ୍ୟୁ ଏନ୍ଜୟ କରାହେଇଥିଲା। ସେ ସମୟରେ ନଜର ଆସିଥିଲା ଲଞ୍ଚ, ଯେହେତୁ ବୋଟିଂର ବି ବ୍ୟବସ୍ଥା ଥିଲା, ଲଞ୍ଚ ବି ଛାଡ଼ୁଥିଲା। ଲଞ୍ଚ ଦେଖିଥିଲୁ ସେ ସମୟରେ କେମିତି ଯାଇକି ବୋଟିଂ ହେଉଥିଲା, ଲୋକମାନେ ବି ଏନ୍ଜୟ କରିଥାନ୍ତି ଭ୍ୟୁ, ବହୁତ ଗୁଡ଼ିଏ ଲୋକ ଆସିଥାନ୍ତି। ତ ଏ ସମୟ ପରେ କିଛି କ୍ଷଣ ଆମେ ସେଠି ସ୍ପେଣ୍ଡ କରିଥିଲୁ। ଆଉ ଯେହେତୁ ଟାଇମ୍ ବି ବହୁତ କମ୍ ଥିଲା, ଦିନମାନ ବିତି ସାରିଲା ପରେ ଆମେ ବି ବାହାରି ଯାଇଥିଲୁ, କାହିଁକିନା ଥିବା ଗୁଡ଼ା କିଛି ମ୍ୟୁଜିୟମ୍ ଦେଖିବାକୁ ବି ଅଛି। ତ ମ୍ୟୁଜିୟମ୍ରେ ଯାଇଥିଲୁ, କେତେ ସୁନ୍ଦର ସୁନ୍ଦର ପିକ୍ ଗୁଡ଼ାକ ଲଗା ହେଇଛି, ପୁରା ଲାଗୁଥିଲା ଯେମିତି ଜୀବନ୍ତ ଦୃଶ୍ୟ ଗୁଡ଼ାକ। ଏତେ ସୁନ୍ଦର ଆଟ୍ରାକ୍ଟିଭ୍ ଆଣ୍ଟିକ୍ ପିସ୍ ଗୁଡ଼ାକ ଦେଖିକି ମନ ଖୁସି ହୋଇଯାଇଥିଲା। ସବୁ ଗୁଡ଼ାକ ଜିନିଷ ଦେଖିଥିଲି, କିଛି ଜିନିଷ ମୁଁ କ୍ୟାମେରାରେ କ୍ୟାପଚର୍ କରିକି ନେଇ ଆସିବାକୁ ଚେଷ୍ଟା କରିଥିଲି। ଏହିପରି କିଛି ସମୟ ଆମେ ସେଠି ବିତେଇ ଦେଇକି ଟାଇମ୍ ସରି ସାରିଲା ପରେ ଆମେ ବାହାରିଥିଲୁ ଆମ ଘର ଅଭିମୁଖେ, କାହିଁକିନା ପୁରା ଦିନମାନ ବୁଲାବୁଲି ହେଇକି ପୁରା ପୁରା ଦେହ ଟାୟାର୍ଡ଼। ତ ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଆମର ରୁମ୍କୁ। ସେ ସମୟରେ ଆମେ ଆସିବା ସମୟରେ ତ ନ୍ୟାଚୁରାଲ୍ ଭ୍ୟୁ ତ କିଛି କହିବାକୁ କହିହେବନି। ବର୍ଷା ସମୟରେ ଧାନ ଗଛର ଦୃଶ୍ୟ ଦେଖି ଦେଖି ମନ ଖୁସି କରିକି ଆମେ ରୁମ୍କୁ ଫେରି ଆସିଲୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବ ମୋ ଚ୍ୟାନେଲ୍।